ରୋଷ ହୋମ ହେବ, ଚୁଲି ଲାଗିବ, ଖେଚୁଡ଼ି ହେବ, ପୋଟଳ ଭଜା ହେବ, ଶାଗ ଭଜା ହେବ, ଫଳ ମୂଳ ଖାଇ ମହାପ୍ରଭୁ ଆସିବେ। ତେଣୁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଆଜି ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ, ତିନି ରଥ ଶୋଭା ବୃକ୍ଷ ବିରାଜେ ତହି। ତାଳଧ୍ୱଜ ରଥ, ଦର୍ପଦଳନ ରଥ, ନନ୍ଦିଘୋଷ ରଥ ଅପେକ୍ଷାମାନ। କାଲି ଆଜ୍ଞାମାଳ ପ୍ରାପ୍ତ ହୋଇ ରଥ ବିଜୟସ୍ଥଳୀରେ ଆସି ପହଞ୍ଚିଛନ୍ତି। ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କର ଦ୍ୱାରା ରଥକୁ ଅଧିବାସ କରାଯାଇ ଅଙ୍କୁରାରୋପଣ କାର୍ଯ୍ୟ ଅନୁଷ୍ଠିତ ବଢ଼ିଛନ୍ତି ଏବଂ ଆଜି ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କର ଦ୍ୱାରା ମହାପ୍ରଭୁଙ୍କର ରଥତ୍ରୟ ବୈଦିକ ବିଧାନ ଅନୁସାରେ ଶ୍ରୋତ୍ରିୟ ପଣ୍ଡିତ, ଶ୍ରୀମନ୍ଦିରର ପୁରୋହିତ ଆଚାର୍ଯ୍ୟଗଣମାନଙ୍କର ଦ୍ୱାରା ରଥତ୍ରୟ ପ୍ରତିଷ୍ଠା କରାଯାଇ ବର୍ଦ୍ଧନୀ ଜଳର ପବିତ୍ର ଜଳକୁ ସିଞ୍ଚନ ପୂର୍ବକ ରଥାଧିପ ଦେବତାମାନଙ୍କୁ ସ୍ୱ ସ୍ୱ ରଥରେ ବିରାଜମାନ କରେଇ ସାରିବା ପରେ ହିଁ ଧ୍ୱଜ କଳସ ତାହା ରଥ ଉପରେ ବିରାଜମାନ କରିବ। ଜାଣିବେ ଯେ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଦେବତା ପ୍ରସ୍ତୁତ। ଏ ସମସ୍ତ ଖବର ସମାପନ ପରେ ହିଁ କାଳିଆ ସାଆନ୍ତଙ୍କର ମଙ୍ଗଳାରୋପଣ କାର୍ଯ୍ୟ ବଢ଼ିବ। ଭୂମି ଦୀପಂ ଫଳಂ ଦୁର୍ବାಂ ଦଧି ଗୋରଚନାಂ ତଥା। ମହାପ୍ରଭୁ ଦଶବିଧ ଦ୍ରବ୍ୟ ଦ୍ୱାରା ମଙ୍ଗଳାରୋପଣ ହେଇ ବିଜୟ କାହାଳି ବାଜିବ, ଘଣ୍ଟ ବାଜିବ, ମୃଦଙ୍ଗ ବାଜିବ, ଘଣ୍ଟ କାହାଳ କଳାମ ଗୀତಂ ଚ ନୃତ୍ୟಂ ତଥା ମଣିମା ଡାକ ପଡ଼ିବ। କାଳିଆ ସାଆନ୍ତ ପହଣ୍ଡି ବିଜୟ ହୋଇ ରଥରେ ଆସି ବିରାଜମାନ କରିବେ। ସମସ୍ତେ ଅପେକ୍ଷା, ସେବକ ଅପେକ୍ଷା, ଭକ୍ତ ଅପେକ୍ଷା, ପ୍ରଶାସନ ଅପେକ୍ଷା, ରଥତ୍ରୟ ମଧ୍ୟ ଅପେକ୍ଷା କରି ରହିଛନ୍ତି କେତେବେଳେ କାଳିଆ ସାଆନ୍ତ ଆସିବେ। ରଥରେ ତିନି ସାରଥୀମାନ ମଧ୍ୟ ବିରାଜମାନ କରିସାରିଲେଣି। ଅଶ୍ୱମାନେ ସ୍ୱ ସ୍ୱ ରଥ ପାଖରେ ବିରାଜମାନ କରି ପ୍ରସ୍ତୁତ ହୋଇ ରହିଛନ୍ତି, କେତେବେଳେ ମହାପ୍ରଭୁ ଆସିବେ, ପହଣ୍ଡି ବିଜୟ ହେବ, ରଥରେ ରଥାରୂଢ଼ କରିବେ, ଛେରା ବେଶ ହେବେ, ଛେରା ପହରା ହେବ, ଚାର ଫିଟିବ, ଘୋଡ଼ା ଯୋଛା ହେବ, ରଥ ଟାଣି ଟାଣି ନେବେ କାଳିଆ ସାଆନ୍ତଙ୍କର ଏଇ ମନଃ ପ୍ରଗ୍ରହେ ବଚ, ମନର ପ୍ରତୀକ ଏଇ ପବିତ୍ର ଘୋଡ଼ାମାନେ। ମନ ଏବଂ ମନୁଷ୍ୟାଣାମ କାରଣಂ ବଦ୍ଧ ମୋକ୍ଷୟ। ମନ ହିଁ ମୁକ୍ତିର କାରଣ, ମନ ହିଁ ବନ୍ଧନର କାରଣ, ମନ ହିଁ ବୈକୁଣ୍ଠର ଯିବାର କାରଣ, ମନ ହିଁ ସ୍ୱର୍ଗକୁ ଯିବାର କାରଣ, ମନ ହିଁ ନର୍କକୁ ଯିବାର କାରଣ, ମନ ହିଁ ଆନନ୍ଦ, ମନ ହିଁ ଦୁଃଖ ଅଟେ। ସେଇ ମନର ପ୍ରତୀକ ରୂପରେ ଅଶ୍ୱ ପ୍ରତ୍ୟେକ ରଥରେ, କାଳିଆ ସାଆନ୍ତଙ୍କର ନନ୍ଦିଘୋଷ ରଥରେ ଚାରି ଗୋଟି ଶ୍ୱେତ ବର୍ଣ୍ଣର ଅଶ୍ୱ ବିରାଜମାନ କରିବେ। ମାଙ୍କର ରକ୍ତବର୍ଣ୍ଣର ଅଶ୍ୱ ବିରାଜମାନ କରିବେ। ବଡ଼ ଠାକୁରଙ୍କର କୃଷ୍ଣବର୍ଣ୍ଣର ଏ ଫାଳ ଫାଳ ତାଳ ପଟାରେ ବନ୍ଧା, କାଳ କାଳ ଧରି ହୋଇଛି ରୁନ୍ଧା, ଏ ଚାର ମାଳେ କାଳିଆ ସାଆନ୍ତ ରଥକୁ ଚଳେ। ଏଇ ଚାରମାଳ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି ପ୍ରତ୍ୟେକ ସ୍ତରରୁ। ପ୍ରିୟାତ୍ମନ, ପ୍ରିୟ ଶ୍ରୋତା ମଣ୍ଡଳୀ, ସମସ୍ତେ ମନେ ରଖନ୍ତୁ, ବର୍ତ୍ତମାନ ରଥ ପ୍ରସ୍ତୁତ, ଚାରମାଳ ପ୍ରସ୍ତୁତ, ପହନ ରଥ ପ୍ରତିଷ୍ଠା କରିବା ପାଇଁ ବୈଦିକ ବ୍ରାହ୍ମଣମାନେ ପବିତ୍ର ମଣ୍ଡପ ଉପରେ ବିରାଜମାନ କରିଛନ୍ତି। ଗତ ରାତ୍ରିରୁ ଅଧିବାସ କର୍ମ ସମାପନ ହୋଇଛନ୍ତି, କିନ୍ତୁ ମହାପ୍ରଭୁଙ୍କର ଭିତରୁ କିଛି ଖବର ମିଳିପାରି ନାହିଁ, ସ୍ପଷ୍ଟ ଖବର ଯେ କ'ଣ ହେଉଛି, କ'ଣ ହେବ। ସିଂହଦ୍ୱାର ଖୋଲିଲାଣି? ଦେଖେ ଟିକେ ଦେଖିବା ସିଂହଦ୍ୱାର ଖୋଲା ହେଲାଣି କି ନାହିଁ। ଅର୍ଥାତ୍ ମହାପ୍ରଭୁ ମହାପାତ୍ରେ ଆସିନାହାନ୍ତି। ଭିତର୍ଚ୍ଛ ମହାପାତ୍ରେ ଯିଏକି ପରିଛା ସେବକ, ସେଇ ଆସିବେ, ସିଂହଦ୍ୱାର ଖୋଲା ହେବ, ପତିତ ପାବନଙ୍କର ଦ୍ୱାର ଖୋଲା ହେବ, ହଁ, ଏବଂ ମହାପ୍ରଭୁଙ୍କ ମନ୍ଦିରକୁ ଯିବେ। ଭିତରେ ଦ୍ୱାର ଖୋଲି ପ୍ରଭୁଙ୍କର ପ୍ରଥମ ନୀତି ଦ୍ୱାର ଫିଟା ପରେ ମଙ୍ଗଳ ଆଳତି। ପ୍ରଥମେ କର୍ପୂର ଆରତ୍ରିକ, 21 ବତୀ ଆରତ୍ରିକ ଏବଂ ପୀଠ ଆଳତି ବା ପିଷ୍ଟକ ଆଳତି ଦ୍ୱାରା ମହାପ୍ରଭୁଙ୍କୁ ସମର୍ପଣ କରାଯିବ। ଆଳତି ପରେ ମହାପ୍ରଭୁ ଆଜି ମନ ଭାରି ଚଞ୍ଚଳ କାଳିଆ ସାଆନ୍ତଙ୍କର, ଆମ ମନ ମଧ୍ୟ ଭାରି ଚଞ୍ଚଳ। କ'ଣ କରୁଛ ତମେ? କାହିଁ ଏତେ ବିଳମ୍ବ କରୁଛ? ମନ କ'ଣ ଆସୁନି କି? ମନ କ'ଣ ହଉନି କି ଯିବା ପାଇଁ? ଆଡ଼ପ ମଣ୍ଡପକୁ ଯିବା ପାଇଁ ମନ ହଉନି? ନବଦିନାତ୍ମିକ ଯାତ୍ରା କରିବା ପାଇଁ ମନ ବଳୁନାହିଁ? ବାହାଘର ହେଇଥିଲା, ଜାଣିଛନ୍ତି କି ନାହିଁ? ହଁ, କିପରି ଲୀଳା କରୁଛନ୍ତି ଦେଖନ୍ତୁ। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ବାହାଘର ହେଲା, ମଙ୍ଗଳ କୃତ୍ୟ ହେଲା, ବାହାଘର ହେଲା, ପିଠାପଣା ହଜାର ହଜାର ଲୋକ ଆସି ଖାଇଲେ, ଅଭଡ଼ା ଡାଲମା କ୍ଷୀରା ଛେନା ଅମ୍ବାଲୁ ସମସ୍ତ ମୋହନ ଭୋଗ ଖାଇଲେ। ଚତୁର୍ଥୀ ଦିନ କ'ଣ ହେଲା ନା, ଚତୁର୍ଥୀ ହୋମ ସରିଲା ସକାଳୁ ସକାଳୁ। ଚତୁର୍ଦ୍ଦଶୀର ରାତି ପୂର୍ଣ୍ଣିମାର ପାହାନ୍ତି ଯେମିତି ସରିଲା, ଚାଲିଲେ ସ୍ନାନ ମଣ୍ଡପକୁ ସ୍ନାନ କରିବା ପାଇଁ ଭାଇ ଭଉଣୀଙ୍କ ସହିତ। ସେଇ ଦିନଠୁ ଯାଇଛନ୍ତି ସ୍ନାନ ଯାତ୍ରା କରିବେ ବୋଲି। ଖବର ଦେଲେ, କହିଲେ ମୁଁ ଆସୁଛି ଆସୁଛି। ନୂଆ ଧର୍ମ ନିଜର ଧର୍ମପତ୍ନୀଙ୍କୁ ଇଙ୍ଗିତ କରିଦେଲେ, କହିଲେ ହେ ସିନ୍ଧୁ କନ୍ୟକେ, ହେ ପ୍ରାଣ ବଲ୍ଲଭେ, ଆପଣଙ୍କୁ ଆପଣ ମୁଁ ଆସୁଛି ଟିକେ ସ୍ନାନ କରି। ଖବର ଦେଇ ଚାଲିଲେ। ମା ସାନ୍ତାଣୀ ଘରେ ଅପେକ୍ଷା କରି ରହିଛନ୍ତି। ସ୍ନାନ କଲେ, ସ୍ନାନରୁ କୁଆଡ଼େ ଗଲେ ଯେ ଆଉ ଦେଖା ନାହିଁ, ଦର୍ଶନ ନାହିଁ, ଶବ୍ଦ ନାହିଁ, କିଛି ନାହିଁ, କିଛି ମଣିମା ଡାକ ନାହିଁ, ଘଣ୍ଟ ନାହିଁ, କିଛି ନାହିଁ, ନିସ୍ତବ୍ଧ ହେଇଗଲା। ନୂଆ ବୋହୂଟା କୁଆଡ଼େ ଯିବ, କ'ଣ କରିବ, ପଚାରୁଛି ନିଜର ମା ଶ୍ରୀକ୍ଷେତ୍ର ରାଜେଶ୍ୱରୀ ବିମଳାଙ୍କୁ। କହିଲା ଆରେ ଆରେ ଆରେ, ଭାଇ ଭଉଣୀଙ୍କ ସହିତ ସ୍ନାନ ବେଦୀରେ ସହସ୍ର କୁମ୍ଭ 108 ଗରା ପାଣି କୁମ୍ଭର ଜଳରେ ସ୍ନାନ କଲେ ଚତୁର୍ଦ୍ଧା ମୂର୍ତ୍ତି। ସେ ଅପାଣିଆ ମାନେ ଅବ୍ୟବହୃତ କୁହ, ସିଏ ସୁନା କୁହ, ଶୀତଳାଙ୍କ ସମ୍ମୁଖରେ ଯେଉଁ କୁହ ଅଛି ସେ କୁହ ପାଣି ଭାରି ଥଣ୍ଡା, ଭାରି କାକର। ହଁ, ତମକୁ କିଏ କହୁଥିଲା ସେ ପାଣିରେ ଗାଧେଇବା ପାଇଁ? ହଉ ଗାଧେଇ ତ ପଡ଼ିଲ,